ଆଜିକାଲି ପିଲାମାନେ ମାର୍କେଟରମାନଙ୍କ ପାଇଁ ଏକ ମୁଖ୍ୟ ଟାର୍ଗେଟ ଗ୍ରୁପ୍ ହେଇଯାଇଛନ୍ତି। ଆଉ ପିଲାମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଅଲଗା ଅଲଗା ଏବଂ ନିର୍ଦ୍ଦିଷ୍ଟ ଟାର୍ଗେଟିଂ ଟେକ୍ନିକ୍ ବ୍ୟବହାର କରାଯାଉଛି। କି ନିର୍ଦ୍ଦୟତା! ପିଲାଟି ମାତ୍ର 4 ବର୍ଷର। ତାର ଏପର୍ଯ୍ୟନ୍ତ ବୁଦ୍ଧି ମଧ୍ୟ ପୂରା ବିକଶିତ ହୋଇନାହିଁ। ଆଉ ତୁମେ ତାକୁ ଲୋଭ ଦେଖାଉଛ, ମିଛ କହୁଛ, ଭ୍ରମିତ କରୁଛ, ଯେମିତି ସେ ତୁମ ପ୍ରଡକ୍ଟ କିଣି ନେଉ। ଆପଣ କ'ଣ ଦେଖିପାରୁନାହାନ୍ତି ଏସବୁ କେଉଁଠୁ ଆସୁଛି? ଆପଣ କ'ଣ ଦେଖିପାରୁନାହାନ୍ତି ଯେ ମଣିଷ ଜାତି ପିଲାଟି ପ୍ରତି କେତେ ନିଷ୍ଠୁର ହୋଇଆସିଛି? ଆପଣ କ'ଣ ଦେଖିପାରୁନାହାନ୍ତି ଯେ କିପରି ବଜାର, ମିଡ଼ିଆ, ଶିକ୍ଷା ସବୁ ମିଶି ପିଲାର କୋମଳ ମନ ସହିତ କିପରି ଖେଳୁଛନ୍ତି? ଦୁନିଆରେ ବହୁତ ଶୋଷିତ ଗୋଷ୍ଠୀ ଅଛନ୍ତି, କିନ୍ତୁ ଯଦି ଏମିତି କୌଣସି ଗୋଷ୍ଠୀ ଅଛି ଯିଏ ସବୁଠାରୁ ଅଧିକ ଶୋଷିତ ଆଉ କମ୍ପ୍ଲେନ୍ ବି କରିପାରେନି, କାରଣ ସେ କମ୍ପ୍ଲେନ୍ କରିବା ସ୍ଥିତିରେ ହିଁ ନାହାନ୍ତି, ତେବେ ସେମାନେ ହେଉଛନ୍ତି ପିଲାମାନେ। ପିଲାଟିଏ, ହଁ, ସେଇ ପିଲାଟି ହିଁ ଦୁନିଆରେ ସବୁଠାରୁ ଅଧିକ ଶୋଷିତ ବ୍ୟକ୍ତି, ଆଜି ପର୍ଯ୍ୟନ୍ତ ଆଉ ସବୁବେଳେ।